ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ହାଟଡ଼ିହି ବ୍ଲକର ମୁଁ ଗଣେଷ କୁମାର କୁଅଁର, ସରକାରୀ ପ୍ରାଥମିକ ବିଦ୍ୟାଳୟ ବରାଙ୍ଗର ସହକାରୀ ଶିକ୍ଷକ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ବିଷୟର ପ୍ରସଙ୍ଗ ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ସମ୍ବନ୍ଧରେ ଆମେ ଆଜି ପଢ଼ିବା। ଏହା ପୂର୍ବ ପିରିୟଡ଼ରେ ଆମେ ଏ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ ସ୍କେଲ, ପେନସିଲ ଓ କମ୍ପାସ ସାହାଯ୍ୟରେ ବୃତ୍ତ ଅଙ୍କନ କରି କେନ୍ଦ୍ରବିନ୍ଦୁ, ବ୍ୟାସାର୍ଦ୍ଧ ଓ ବ୍ୟାସର ଚିହ୍ନଟ କରିବା। ବୃତ୍ତର ବ୍ୟାସାର୍ଦ୍ଧ ଓ ବ୍ୟାସର ଦୈର୍ଘ୍ୟ ନିର୍ଣ୍ଣୟ କରିବା ଏବଂ ବୃତ୍ତର ବ୍ୟାସାର୍ଦ୍ଧ ଓ ବ୍ୟାସ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବା। ପିଲାମାନେ, ତାହେଲେ ପ୍ରଥମେ ଆଗେ ସ୍କେଲ ଓ ପେନସିଲ କମ୍ପାସ ସାହାଯ୍ୟରେ ଆମେ କମ୍ପାସ ଓ ପେନସିଲ ସାହାଯ୍ୟରେ ଆମେ ବୃତ୍ତ ଅଙ୍କନ କରିବା। ପିଲାମାନେ, ଏଇ ଜିନିଷଟାକୁ ଦେଖ, ଏଇଟା ଗୋଟେ ଯନ୍ତ୍ର ତୁମ ଜ୍ୟାମିତି ବାକ୍ସରେ ଅଛି, ଯାହା ନାଁ ହେଉଛି କମ୍ପାସ ଏବଂ ଏଇଟା ହେଉଛି ପେନସିଲ। ଏଇ କମ୍ପାସର ଏଇ ଗାତରେ ଦେଖ, ଏଇ ମୁଁ ପେନସିଲଟିକୁ ପୂରେଇଛି ଏବଂ କମ୍ପାସର ମୁନ ଆଉ ପେନସିଲର ମୁନକୁ ଦୁଇଟା ସମାନ କରିବା ପାଇଁ ଏଇଭଳିଆ ତୁମେ ଖାତାରେ ଥୋଇଦେବ। ଥୋଇ ଦେଇକି ସମାନ ହେଲା ପରେ ଯାଇକି ଟାଇଟ୍ କରିବ, ନହେଲେ ବୃତ୍ତଟି ତୁମର ଠିକଠାକ ହେବନି। ଏବଂ ବେଳେବେଳେ ଏଇଟା ହୁଗୁଳା ହେଇଥାଏ, ଏକୁ ମଧ୍ୟ ଟାଇଟ୍ କରିବ। ହୁଗୁଳା ହେଲେ ବି ମଧ୍ୟ ତୁମର ବୃତ୍ତଟି ଠିକ୍ ଭାବରେ ହେବ ନାହିଁ। ତୁମର ଏଇ ଅଗଟିକୁ ଧରିବା, ଧରିକି ଗୋଟେ ବୃତ୍ତ ଅଙ୍କନ କରିବା। ଦେଖ, ଏଇଭଳିଆ ବୁଲେଇ ଆଣିବ, ଏ ଅଗଟିକୁ ଧରି ଗୋଟେ ବୃତ୍ତ ଅଙ୍କନ ହେଇଗଲା। ହେଇଗଲା ନା ନାହିଁ? ଦେଖ, ଦେଖାଉନି, ଆଉ ଟିକେ ମୁଁ ଡବଲ ଥର ବୁଲେଇ ଦେଲି, ଦେଖାଉଛି? ହେଲା, ଯୋଉ ବୃତ୍ତଟି ହେଲା, ଯୋଉ ମୁନଟି ଏଇଠି ରହିଛି, ୟାର ନାଁକୁ ଦେବା କ। କ'ଣ? ଏଇ ବୃତ୍ତଟିର କେନ୍ଦ୍ରବିନ୍ଦୁ ଯୋଉ ମୁନଟି ରହିଥିଲା ତା ନାଁ ହେଉଛି କ। ଏଇଟା ହେଉଛି କେନ୍ଦ୍ରବିନ୍ଦୁ। ଏଇ କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଆମେ ଯଦି ଯୋଗ କରିବା, ଯେକୌଣସି ବିନ୍ଦୁକୁ, ମନେକର ବୃତ୍ତ ଉପରିସ୍ଥ ଏଇଟା ଗୋଟେ ବିନ୍ଦୁ, ୟା ନାଁ ଦେଇଦେଲି ଖ। ଏଇ କ ଖକୁ ଯୋଗ କରିବା, ଏଇଟା ହେଇଯିବ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସ କେମିତି ପାଇବା? ଏଇ ଖ କ ନା କ ଖ ବ୍ୟାସାର୍ଦ୍ଧ, ଏଇ କ ପାର୍ଶ୍ୱରୁ ବୃତ୍ତର ଅନ୍ୟ ପାର୍ଶ୍ୱକୁ ଯଦି ଏଇ ଯୋଉ ସ୍କେଲ ଧାର ସହିତ ଏଇ ବ୍ୟାସାର୍ଦ୍ଧକୁ ସମାନ କରି ଯଦି ଆମେ ବର୍ଦ୍ଧିତ କରିଦେବା, ବୃତ୍ତର ଅନ୍ୟ ପାର୍ଶ୍ୱରେ ବୃତ୍ତ ଉପରିସ୍ଥ ଯୋଉ ବିନ୍ଦୁକୁ ଛେଦ କରିବ ତା ନାଁ ମନେକର ଗ ଦେଇଦେଲି, ତାହେଲେ ଏଠି ଖ ଗ ହେଇଗଲା ବ୍ୟାସ। ତାହେଲେ ମନେ ରହିଲା, ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ, ବୃତ୍ତର ବ୍ୟାସାର୍ଦ୍ଧ ନା ସରି, ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି କ, ବୃତ୍ତର ବ୍ୟାସାର୍ଦ୍ଧ କ ଖ ଆଉ କ ଗ, ବୃତ୍ତର ବ୍ୟାସ ହେଉଛି ଖ ଗ ବା ଗ ଖ ଆମେ ମଧ୍ୟ କହିପାରିବା। ତାହେଲେ ପିଲାମାନେ, ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି କେନ୍ଦ୍ରବିନ୍ଦୁ କ, ବ୍ୟାସାର୍ଦ୍ଧ କ ଖ ଓ କ ଗ, ବ୍ୟାସ ହେଉଛି ଖ ଗ ବା ଗ ଖ, ଯାହା ଆମେ କହିଲେ ଚଳିବ। ତାହେଲେ ଜାଣିପାରିଲେ। ସେଇଭଳି ମୁଁ ଆଉ ଗୋଟିଏ ବୃତ୍ତ, ତାହେଲେ ଏଇଠୁ ଦେଖିବା, ଆମେ ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ମାପିବା, ଦେଖ ବୃତ୍ତର ବ୍ୟାସାର୍ଦ୍ଧକୁ ସ୍କେଲରେ ମାପିଲେ ବୃତ୍ତର ବ୍ୟାସାର୍ଦ୍ଧଟା କେତେରେ? 3 ସେଣ୍ଟିମିଟର। ତାହେଲେ କ ଖ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଲା 3 ସେଣ୍ଟିମିଟର। କେତେ? 3 ସେଣ୍ଟିମିଟର। ତାହେଲେ ଏଇ ଯୋଉ ବ୍ୟାସଟାକୁ ଯଦି ମାପିବା କେତେ ହଉଛି ଦେଖ, 0ରେ ରଖିଲି ଗ ବିନ୍ଦୁ, ଏଠି ଆସିକି ଖ ବିନ୍ଦୁଟି ହେଲା 6। ତାହେଲେ ଗ ଖ କେତେ ହେଲା? 6 ସେଣ୍ଟିମିଟର। ତାହେଲେ ଏଇଠୁ ଲକ୍ଷ୍ୟ କରନି, ଯଦି ବ୍ୟାସାର୍ଦ୍ଧ ହେଲା 3 ସେଣ୍ଟିମିଟର, ବ୍ୟାସ ହେଲା 6 ସେଣ୍ଟିମିଟର, ତାହେଲେ ବ୍ୟାସ ଓ ବ୍ୟାସାର୍ଦ୍ଧ ମଧ୍ୟରେ ସମ୍ବନ୍ଧ କ'ଣ? ଏଇଠି ସମ୍ପର୍କ କ'ଣ ସ୍ଥାପନ କରିପାରୁଛନ୍ତି? ଲକ୍ଷ୍ୟ କରୁଛ ନା? କ ଖ ର ଦି ଗୁଣ ନୁହେଁ କି ତା ବ୍ୟାସ ବା ଗ ଖ? ଅର୍ଥାତ ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ ଏବଂ ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଉଛି ବ୍ୟାସ। ଏଇଠୁ ଆମେ ବ୍ୟାସାର୍ଦ୍ଧ ଓ ବ୍ୟାସ ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିଲେ ଯେ ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ ଆଉ ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଉଛି ବ୍ୟାସ। ତାହେଲେ ପିଲାମାନେ ଜାଣିପାରିଲ? ତାହେଲେ ବ୍ୟାସାର୍ଦ୍ଧ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଯଦି 3 ସେମି ହୁଏ, ତାହେଲେ ତାର ବ୍ୟାସ 6 ସେମି ହବ। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଯଦି 2 ସେମି ହୁଏ, ତାହେଲେ ତାର ବ୍ୟାସ 4 ସେମି ହବ। ସେଇଭଳି ଆଉ ଗୋଟିଏ ବୃତ୍ତ ମୁଁ ଅଙ୍କନ କରୁଛି। ଆଉ ଗୋଟେ ବୃତ୍ତ ନେଉଛି, ଟିକେ ତାଠାରୁ ବଡ଼ ବୃତ୍ତଟିଏ ମୁଁ କରୁଛି। ଏହା ପୂର୍ବରୁ ତ ତୁମେ ଜାଣିଛ, ଏ ବୃତ୍ତର କେନ୍ଦ୍ରବିନ୍ଦୁ କ, ଇଏ ହେଉଛି ଏଇ କ କେନ୍ଦ୍ରବିନ୍ଦୁରୁ ମୁଁ ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ ଖ ଦେଇଛି ଏବଂ ଏଠି ସେଇ ବ୍ୟାସାର୍ଦ୍ଧ ସହିତ ସ୍କେଲର ଧାରକୁ ମିଳେଇକି କ ଠାରୁ ବୃତ୍ତର ଅନ୍ୟ ପାର୍ଶ୍ୱର ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ମୁଁ ଯୋଗ କଲି, ତାର ନାଁ ଦେଲି ଗ। ୟା ପୂର୍ବ ବୃତ୍ତରେ ଆମେ କ ଖ ଗ ଦେଇଛନ୍ତି, ତେଣୁ ୟାକୁ ଆମେ ନାମକରଣକୁ ପରିବର୍ତ୍ତନ ବି କରିଦେବା, ତାକୁ ନ ରଖି ଆମେ ଅଲଗା ଦେବା। ମନେକର ବୃତ୍ତର କେନ୍ଦ୍ରବିନ୍ଦୁ ଚ ଦେବା, ଏ ଯେଉଁ ବ୍ୟାସାର୍ଦ୍ଧ 6, ଏଠି ଏଇ ବୃତ୍ତ ଉପରିସ୍ଥ ବିନ୍ଦୁଟି ଜ ଦେବା। ତାହେଲେ ଏଠି କେନ୍ଦ୍ରବିନ୍ଦୁ ହେଉଛି ଚ, ବ୍ୟାସାର୍ଦ୍ଧ ଦୁଇଟି ହେଉଛି ଚ ଆଉ 6, ଚ ଜ, ଦୁଇଟି ବ୍ୟାସାର୍ଦ୍ଧ ଚ 6 ଚ ଜ, ଆଉ ବୃତ୍ତର କେନ୍ଦ୍ରବିନ୍ଦୁ ଚ। ଏଇଠି ଆମେ ମାପିବା ଚ 6ର ଦୈର୍ଘ୍ୟ କେତେ। ଚ 6ର ଦୈର୍ଘ୍ୟ ଏଠି ମାପିବା ସ୍କେଲରେ। ଦୁଇଟି ବିନ୍ଦୁ ଦେଖ, ଗୋଟେ ବିନ୍ଦୁକୁ 0 ସହିତ ସ୍କେଲ ମିଳେଇକି ଗୋଟେ 4 ସେମି ହେଉଛି, 4 ସେମି। ଦେଖିପାରୁଛ ନା? 0ରୁ ଆରମ୍ଭ, 4ରେ ଶେଷ, ଏଇ ବ୍ୟାସାର୍ଦ୍ଧ 4 ସେମି। ଅନ୍ୟଟାକୁ ସେଭଳିଆ ମାପିବା, ଦେଖ ଇଏ ବି ମଧ୍ୟ 4 ସେମି ହେଉଛି। ଚ ଜ, ଚ ଜ ବି ମଧ୍ୟ ବ୍ୟାସାର୍ଦ୍ଧ ମଧ୍ୟ 4 ସେମି। ଏଠି ତାହେଲେ ବ୍ୟାସଟାକୁ ମାପିଦେବା, 6 ଜ ତାକୁ ଦେଖ, 0ରୁ ଆରମ୍ଭ, 8ରେ ଶେଷ, 8 ସେମି। ଦେଖିପାରୁଛ ତ? ତାହେଲେ ଏଠି 6 ଜ ବ୍ୟାସ ହେଲା 8 ସେମି। ଏଠି ମଧ୍ୟ ଜାଣିପାରିଲ ନା, ବୃତ୍ତର ବ୍ୟାସାର୍ଦ୍ଧର 2 ଗୁଣ ହେଉଛି ବ୍ୟାସ, ଅର୍ଥାତ ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ। ଆମେ ଏ ସମ୍ବନ୍ଧରେ ମୁଁ ଗୋଟିଏ କାର୍ଯ୍ୟଫର୍ଦ୍ଦ ଦେବି, ତୁମେ ତାହାକୁ କରିକି ତୁମର ଶ୍ରେଣୀ ଶିକ୍ଷକକୁ ଦେଖେଇବ ଏବଂ ପରବର୍ତ୍ତୀ ପିରିୟଡ଼ରେ ଅନ୍ୟ ସବୁ ଆଲୋଚନା କରିବା। ଜୟ ଜଗନ୍ନାଥ।